ଆଗରୁ ବହୁତ ଇଏ ଥିଲା, ଏବେ ବହୁତ ସବୁ ବନିଯାଇଛି, ସବୁ ସଫା ଦେଖାଯାଉଛି। ସବୁ ଡ୍ରଇଂ ଫ୍ରଇଂ କଟା ହେଇଛି, ସବୁ ନାଡ଼ି ବି ବନିଯାଇଛି, ଡ୍ରେନ୍ ରାସ୍ତା ସବୁ ଠିକ୍ କରାହେଇଛି। ଏବେ ଦେଖିବାକୁ ବି ଆମ ସୁନ୍ଦର ଲାଗୁଛି। ସବୁ ଆମେ ଖେଳୁଛୁ, ଫୁଟବଲ୍, ହକି ସବୁ ଅଙ୍କା ହେଇଛି, ସବୁ ଭଲ ଦେଖାଯାଉଛି। ହାତୀ ସବୁ ପଶୁପକ୍ଷୀଙ୍କର ଚିତ୍ର କରାହେଇଛି, ସବୁ ଦେଖିବା ପାଇଁ ବି ଭଲ ଲାଗୁଛି। କେହି ଆସିଲେ ବି କହୁଛନ୍ତି କି ଭଲ ଲାଗୁଛି କହିକି। ସବୁ ମ୍ୟୁନିସିପାଲିଟି ତରଫରୁ ହେଇଛି। ଆଉ ଚାହୁଁଛୁ ଯେ ଯେତେ ସବୁ ଅଛି ସେଇ ସବୁକୁ ଦେଖିଲେ ଆମେ ଆଉ ଧନ୍ୟ ମନ୍ୟ କରିବୁ ଆଉ ଖୁସି ହେବୁ।
ହଁ, ମୁଁ ପିତବାସ କାଣ୍ଡି। ହଁ, ମୁଁ ଏ ବସ୍ତି ବାସିନ୍ଦା ଜଣେ ସ୍ଥାୟୀ ବାସିନ୍ଦା। ହଁ, ଏ ବସ୍ତି ବାସିନ୍ଦାକୁ କେମିତି ଡେଭଲପ୍ କରାଯିବ, ମୁଁ ଆମର ମହାନଗର ନିଗମ ତରଫରୁ ଆମେ ଚେଷ୍ଟା କରି ଯାହା ହଉ ତାଙ୍କର ପ୍ରଶାସନ ବହୁତ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି, ରାସ୍ତା, ଡ୍ରେନ୍, ପାଣି ଆଉ ସବୁ ଏ ଯେଉଁ ଆମର ଚିତ୍ରାଙ୍କନ କରାହେଇଛି ବିଭିନ୍ନ ପ୍ରକାର, ସବୁ ପ୍ରକାର କୌଣସି ଅସୁବିଧା ନାହିଁ। ବସ୍ତି ବାସିନ୍ଦାଙ୍କର ସମସ୍ତଙ୍କର ସୁବିଧା କରିଦିଆଯାଇଛି। ବହୁତ ଖୁସି ହେଉଛି, ବହୁତ ଖୁସି ହେଉଛନ୍ତି ସେମାନେ। ଯାହାକି କେତେଟା ଜିନିଷ ଜାଣିନଥିଲେ ଜାଣିଲେ ସେମାନେ ବି, କ'ଣ ପାଇଁ ଚିତ୍ର କରାହେଉଛି, ଚିତ୍ର କ'ଣ ଏ ସବୁ ସେମାନେ ପ୍ରଶ୍ନ କରୁଛନ୍ତି। ତାଙ୍କ ବାପା ମାଆକୁ ସମସ୍ତଙ୍କୁ ପ୍ରଶ୍ନ ପଚରା କରୁଛନ୍ତି ଯେ ବାପା, କାହିଁ ଚିତ୍ର କ'ଣ କରାହେଇଛି, ଏଇଟା କ'ଣଟା? ବାପା ମା' ତାକୁ ବୁଝାଉଛନ୍ତି, ଏଇଟା ହେଉଛି ଇଏ ଖେଳ ପାଇଁ, ଇଏ ହେଉଛି ହାତୀ, ଇଏ ହେଉଛି ବାଘ, ଇଏ ହେଉଛି ମାନେ କ'ଣ ସେଇଟା ଆପଣଙ୍କର ସ୍ୱଚ୍ଛ ଆମର ମାନେ ପରିବେଶର ଯେଉଁ ସ୍ୱଚ୍ଛତା ପରିବାର ସବୁ ସେଗୁଡ଼ା ସବୁ ପିଲାମାନେ ବୁଝୁଛନ୍ତି।
କୁ ଆମେ ପ୍ରାୟୋରିଟି ବେସିସ୍ରେ ଜାଗା ମିଶନରେ ନେଇଛୁ। ଏଥିରେ ଆମେ ଯେତେ ସବୁ ମୌଳିକ ସୁବିଧା ସବୁ ଯେଉଁ ଯେଉଁ ବସ୍ତିରେ ନାହିଁ, ସେ ସେ ଜାଗାରେ ଆମେ ଦେଉଛୁ। Road, drain, open space development, toilets, ଆପଣଙ୍କର କେଉଁଠି କେଉଁଠି ପାଣି କନେକ୍ସନ୍, ଏଇ ପ୍ରକାର ବିଭିନ୍ନ ଜିନିଷକୁ ନେଇକି ଆମେ ବସ୍ତି ଗୁଡ଼ାକୁ ଡେଭଲପ୍ କରୁଛୁ, ବ୍ୟୁଟିଫିକେସନ୍ ବି କରୁଛୁ। ତାହେଲେ ବସ୍ତି ବି ଗୋଟେ ଭଲ ହାବିଟାଟ୍ ହେଇକି ରହିବ, ଭଲ ଜାଗା ହେଇକି ରହିବ, ଯେଉଁଠି ଲୋକ ତାଙ୍କର ସବୁ ପ୍ରକାର ଡେଭଲପମେଣ୍ଟ କରିପାରିବେ। ଏହା ସହିତ ଆମର ଯେଉଁଟା ପ୍ଲାନ୍ ଅଛି RMC ତରଫରୁ, ଯେଉଁ ବସ୍ତି ଲେଭେଲରେ ବି ଏବେ ସାନିଟେସନ୍ କାମ ଜୋରଦାର ଆରମ୍ଭ ହେଇଗଲାଣି। ସବୁ ଜାଗାରେ ଏବେ ଗାଡ଼ି ଯାଉଛି, ଆପଣଙ୍କର ଯାହା ବି ସଲିଡ଼ ୱେଷ୍ଟ ଯାହା ବି ଅଛି ତାକୁ ସବୁ ଅଣାହେଉଛି ଆଉ ତାକୁ ପ୍ରୋସେସ୍ କରାହେଉଛି। ତ ଏଇ ପ୍ରକାର ଆମେ ଯେଉଁ ବସ୍ତି ଅଞ୍ଚଳ, ସ୍ଲମ୍ ଏରିଆ ଅଛି, ତାକୁ ମଧ୍ୟ ଆମେ ଡେଭଲପ୍ କରିବାର ପ୍ରୟାସ କରୁଛୁ।